ଗଡ଼ଖାଇ ସବୁବେଳେ ଏକ ରହସ୍ୟ। ବାରବାଟୀ ଦୁର୍ଗ ଐତିହ୍ୟ, ବାରବାଟୀ ଦୁର୍ଗ, କଟକର ବାରବାଟୀ ଦୁର୍ଗର ଗଡ଼ଖାଇ ଚାରିପଟେ ଯେଉଁ ଗଡ଼ଖାଇ ବୁଲିଛି, ତାହା ସବୁକାଳେ ଏକ ରହସ୍ୟ। ତାହାର ପାଣି ତଳେ କ'ଣ ରହିଛି, ସେ ପଥର ପାହାଚ କେମିତି ଭାବରେ ରହିଛି, ସେ ଯେଉଁ ପରୀକ୍ଷା ତିଆରି ହେଇଥିଲା ତା ଭିତରେ ଅନେକ ରହସ୍ୟ ଲୁଚି ରହିଛି। ତା ଧୀରେ ଧୀରେ ପଦାକୁ ଆସୁଛି। ଏବେ ଆସିଛି ପଦାକୁ ପଥର କାନ୍ଥ। ଏବେ ବାରବାଟୀର ପଥର କାନ୍ଥ ପଦାକୁ ଆସିଛି। ତାହା ଏକ ଚିକ୍କଣ ପଥରରେ ତିଆରି, ସେ ସମୟର ବଉଳମାଳି ପଥର ବୋଲି କୁହାଯାଉଛି। ସେ କାନ୍ଥ ପଦାକୁ ଆସିଛି, ତାହା ଖନନ କରି ବାହାର କରାଯାଇଛି ଏବଂ ସେ ପଥର ପାହାଚକୁ ତାକୁ ପ୍ରାଚୀରର ରୂପ ଦିଆଯାଉଛି, କାନ୍ଥର ରୂପ ଦିଆଯାଉଛି। ବର୍ତ୍ତମାନ ତିଆରି ହେଉଛି ଗଡ଼ଖାଇର କାନ୍ଥ ଏବଂ ତାହାର ଖନନ ସମୟରେ ବାହାରିଛି ଏଇ ପଥର ପ୍ରାଚୀର। ସେ ପ୍ରାଚୀର କେଉଁଭଳି ଭାବରେ ତିଆରି ହୋଇଥିଲା ତାର ନିଆଯାଉଛି, ତା ଉପରେ ଗବେଷଣା କରାଯାଉଛି, ତାହାକୁ ଦେଖାଯାଉଛି, ତାହା କେମିତି ପ୍ରଣାଳୀରେ ତିଆରି ହୋଇଥିଲା। ସେଇ ପ୍ରଣାଳୀରେ ତିଆରି କରାଯାଉଛି ପଥରର କାନ୍ଥ, ଗଡ଼ଖାଇର କାନ୍ଥ ତିଆରି କରାଯାଉଛି। ସେଥିପାଇଁ ଆସିଛି 200 ବର୍ଷ, 300 ବର୍ଷ ତଳର। ସେ ସମୟରେ ଯେତେବେଳେ ଏଇଭଳି ଭାବରେ ଦେଉଳ, ମନ୍ଦିର ଏବଂ ଏଭଳି ପ୍ରାଚୀନ ଐତିହ୍ୟକୁ ସବୁ ତିଆରି କରାଯାଉଥିଲା, ସେ ସମୟରେ ଯେଉଁ ଯନ୍ତ୍ରପାତିର ବ୍ୟବହାର ହେଉଥିଲା ତାହାକୁ ଉଦ୍ଧାର କରି ଅଣାଯାଇଛି ଏବଂ ସେଇଥିରେ ତିଆରି ଚାଲିଛି। ଗଡ଼ଖାଇର ପୁନରୁଦ୍ଧାର ହେଉଛି, ଗଡ଼ଖାଇର କାନ୍ଥକୁ ତିଆରି କରାଯାଉଛି। ସେଇ ଯେଉଁ ସୁର୍ଖି, ସେଇ ଯେଉଁ ଇଟାକୁ ଗୁଣ୍ଡ କରିବାର ଯନ୍ତ୍ର, ସେ ସମୟର ଯନ୍ତ୍ର, ତାହା ଅଣାଯାଇଛି 200 ବର୍ଷ, 300 ବର୍ଷ ତଳର ଯନ୍ତ୍ରକୁ ଏବଂ ସେଇଥିରେ ତିଆରି ହେଉଛି ଗଡ଼ଖାଇର ପଥର କାନ୍ଥ। ଗଡ଼ଖାଇ, ବାରବାଟୀ ଦୁର୍ଗର ଗଡ଼ଖାଇ, ଐତିହ୍ୟ ଗଡ଼ଖାଇ, ତାର କାନ୍ଥର ପୁନରୁଦ୍ଧାର ହେଉଛି ଏବଂ ଯେଉଁ ପଥର କାନ୍ଥ ବାହାରିଛି ମାଟି ତଳୁ, ତାହାକୁ ଦେଖି ସେହି ପ୍ରଣାଳୀରେ ତିଆରି ହେଉଛି। ସେଇ ପ୍ରାଚୀନ ଶୈଳୀରେ ପ୍ରାଚୀର ତିଆରି ହେଉଛି। ସେ ପ୍ରାଚୀର ତିଆରି ହେଉଛି, ସେଇ କାନ୍ଥ ତିଆରି ହେଉଛି, ଯେଉଁଥିରେ ସୁର୍ଖି ଏବଂ ପଚା ଚୂନ ଏବଂ ତା ଦେହରେ ଆଦୌ ସିମେଣ୍ଟର ବ୍ୟବହାର, କାରଣ ସେ ସମୟରେ ସିମେଣ୍ଟର ଆରମ୍ଭ ହିଁ ନଥିଲା। ସେ ସମୟରେ ସିମେଣ୍ଟ ବୋଲି କିଛି ଜିନିଷକୁ ସେମାନେ ଜାଣିନଥିଲେ। ସେଇ ସମୟରେ ଯେଉଁଭଳି ଭାବରେ ଚୂନ, ଇଟା ଗୁଣ୍ଡ ତାହାକୁ ମିଶାଇ ପଥର, ବଉଳମାଳି ପଥରକୁ ଖଣ୍ଡ ଖଣ୍ଡ କରି କାଟି ତିଆରି କରାଯାଉଥିଲା ଏକ ସୁଉଚ୍ଚ ପ୍ରାଚୀର, ପ୍ରସ୍ତର ପ୍ରାଚୀର, ଯାହା ଲୁହା ଭଳି ଟାଣ ହୋଇକି ରହୁଥିଲା, ଦମ୍ଭ ହୋଇ ରହୁଥିଲା, ଯାହା ବାହାରିଛି ମାଟି ତଳୁ। ସେଇଭଳି ଭାବରେ ତିଆରି ଚାଲିଛି ଏବଂ ସେଥିରେ ଯେଉଁ ଯନ୍ତ୍ରପାତିର ବ୍ୟବହାର ହେଉଛି, ତାହା ହେଉଛି 200 300 ବର୍ଷ ତଳର। ତାହାକୁ କଲିକତାରୁ ଅଣାଯାଇଛି ଏବଂ ଏଇଠି ବ୍ୟବହାର ହେଉଛି। ତାହା ଏକ ଗ୍ରାଇଣ୍ଡର ଭଳି ଜିନିଷ। ତାହା ଏକ ଗ୍ରାଇଣ୍ଡର ଯାହାକି ଚୂର୍ଣ୍ଣ କରୁଛି, ପୋଡ଼ା ଇଟାକୁ ଚୁନା କରୁଛି, ପାଉଡର ବନେଇ ଦଉଛି, ଏକଦମ ପାଉଡର ବନେଇ ଦଉଛି, ଧୂଳି ଭଳି ତିଆରି କରିଦଉଛି ପୋଡ଼ା ଇଟାକୁ। ତାହାକୁ ପଚା ଚୂନରେ ମିଶାଇ ଅଠା ଭଳି ତାହା ଟାଣ ହେଇକି ରହିବ, ପଥରକୁ ପଥର ଯୋଡ଼ିବ। ଅବଶ୍ୟ ବଉଳମାଳି ପଥର ବର୍ତ୍ତମାନ ଉପଲବ୍ଧ ନୁହେଁ, ସେଥିପାଇଁ ବ୍ୟବହାର ହେଉଛି ଛୋଟ ଆଖିଆ ମାଙ୍କଡ଼ା ପଥରକୁ ବ୍ୟବହାର କରାଯାଉଛି ଏବଂ ତିଆରି ହେଉଛି ଗଡ଼ଖାଇର ପ୍ରାଚୀର। ସେଥିରେ ବ୍ୟବହାର ହେଉଥିବା ଯନ୍ତ୍ର ଏବଂ ଏ ପ୍ରାଚୀର, ଏ ପ୍ରାଚୀନ ଶୈଳୀର ନିର୍ମାଣ, ତାକୁ ଦେଖିବାକୁ ଲୋକ ଆସୁଛନ୍ତି, ଦେଖୁଛନ୍ତି, ତା ଉପରେ ଗବେଷଣା ହେଉଛି, ଛାତ୍ରଛାତ୍ରୀମାନେ ଆସି ଗବେଷଣା ବି କରୁଛନ୍ତି ଏବଂ ତିଆରି ଚାଲିଛି ଗଡ଼ଖାଇର ପ୍ରାଚୀର। କଟକରୁ ସନ୍ଦୀପ ପାଣିଙ୍କ ସହ ଓମଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।